ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ ୧୬ ବର୍ଷୀୟ କୁଖ୍ୟାତ ନାବାଳକ ମାଓବାଦୀ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ନାବାଳକ ଜଣକ ଛତିଶଗଡ଼ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ୨୦୨୨ ମସିହାରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ ନାବାଳକ। ଆତ୍ମସମର୍ପଣ କରିଥିବା ମାଓବାଦୀ ୨ ବର୍ଷ ହେଲା ମାଓବାଦୀ ସଂଗଠନରେ ବେଶ୍ ସକ୍ରିୟ ଥିଲେ। ନାବାଳକ ନିକଟରୁ ଗୋଟିଏ କାର୍ବାଇନ୍ ବନ୍ଧୁକ ଜବତ କରାଯାଇଛି। ମାଓବାଦୀ ଜଣକ ବାଙ୍କୋ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା, railway track blast, IED blast ସହ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ପୋଲିସ ପୂର୍ବରୁ ସୂଚନା ଦିଆଯାଇଛି। ତେବେ ମାଓବାଦୀ ସଂଗଠନରେ ବହୁ ସଂଖ୍ୟାରେ ନାବାଳକ ସାମିଲ ହୋଇ ବିଭିନ୍ନ ଜଙ୍ଗଲରେ ରହିଥିବାରୁ ନାବାଳକ ମାଓବାଦୀ କିଭଳି ଆତ୍ମସମର୍ପଣ କରିବେ, ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ତାଙ୍କ जो ବୟସ ଏବେ ଏଷ୍ଟାବ୍ଲିଶ ହେଇଛି, ସେ 16 ଇୟର୍ସ ପାଖାପାଖି ତାଙ୍କ ଏଷ୍ଟାବ୍ଲିଶ ହେଇଛି। ଆପଣ ଜାଣୁଛନ୍ତି, Bihar Jharkhand special area committee Saranda, Kolhan और पोड़ाहातू एरिया रे से तांका मूवमेंट का एरिया थिला। जो अनमोल का टीम और तांका जो और बाइफर्केटेड टीम एक मोचूर कहल जाए, से टीम के संगरे से बुलुଥିଲେ और तांका एसपी अपने सोर्स के माध्यम से संदेश पठाई करके और तांका सरेंडर पाई प्रेरित करी।
ଏବେ जो इंक्वायरी उसरे इन्फॉर्मेशनटा ଆସିଛି, ସେ ଷ୍ଟାର୍ଟିଂ ସ୍ମଲ୍ ଏଜ୍ ଟୁ ଅର୍ଫନ୍ ଅଛି। ଆଣ୍ଟି ଷ୍ଟେଟ୍ ଆକ୍ଟିଭିଟିଜ୍ରେ କି ଇଲିଗାଲ ଆକ୍ଟିଭିଟିଜ୍ରେ ତାଙ୍କର ସେ जो ଅଛି ଇଣ୍ଟରେଷ୍ଟ ଆସିଲା ନାହିଁ। ପ୍ଲସ୍ ସେ जो ଏବେ जो ଏଟମୋସ୍ଫିୟର ଅଛି हमारा ଅଲ୍ ଓଭର ଇଣ୍ଡିଆରେ କି ଷ୍ଟେଟ୍ରେ, LW हमारा ଆଖରି ଷ୍ଟେଜ୍ରେ ଅଛି, ତାଙ୍କର ଇମ୍ପାକ୍ଟ ବି ଆସିଛି और ଅଲ୍ ଷ୍ଟେଟ୍ସରେ हमारा ସ୍କିମ୍ ବି ଏକ୍ସେଲେଣ୍ଟ ଅଛି। ସ୍ପେଶାଲି ଓଡ଼ିଶା ଷ୍ଟେଟ୍ରେ जो ଏବେ ସେ जो ଅଛି ସ୍କିମ୍ ଆସିଛି, ଏଟା ଏକ୍ସେଲେଣ୍ଟ ଅଛି। ତ ଏମିତି I am quite sure କି ଅଲ୍ ରାଙ୍କ୍ସ କରା ଆଉ ଲୋକ ବି ଏମିତି ଆସିବେ।